ନମସ୍କାର ଭାଇମାନେ, ଆଜି ଆମେ ଡିସ୍କସ୍ କର୍ମା। ଦେଖୁନ୍, ବୁଢ଼ା ବୁଢ଼ୀମାନେ ଯେନ୍ ଥିସନ୍, ମାନେ ଏଲ୍ଡରଲି ପିପୁଲ୍, ସେମାନେ ଗୋଟେ କମ୍ପାନୀ ଲାଗି ଆଜ୍ ୱେଲ୍ ଆଜ୍ ଆମର୍ ଲାଇଫ୍ରେ କାଁ ହେଲା ଯେ ଇମ୍ପୋର୍ଟାଣ୍ଟ ଅନ୍। ଦେଖ, ଯେନ୍ସି ବି ବିଜନେସ୍ ଯେନ୍ଟା 20-30 ବରଷନୁ ଚାଲି ଆସୁଛେ ବେଲେ ହେଥିରେ ଦୁଇଟା ଜେନେରେସନ୍ସ ଥିସନ୍, ଗୋଟେ ଏଲ୍ଡର ଜେନେରେସନ୍ ଆଉ ଦୁଇ ନମ୍ବରଟା ୟଙ୍ଗର ଜେନେରେସନ୍। ଆଉ ଇ ଦୁହି ଜେନେରେସନ୍ର ଯେନ୍ ଏମ୍ପ୍ଲୟିଜ୍ ଥିସନ୍, ସେମାନେ ଡିଫରେଣ୍ଟ ଆଟିଟ୍ୟୁଡ଼, ଡିଫରେଣ୍ଟ ମାଇଣ୍ଡସେଟ୍କେ ସେ କମ୍ପାନୀକେ ଆନସନ୍। ଆଉ ତୁମେ ଯଦି ଦେଖବ, ପୁରୁଣା ଟାଇମ୍ରେ ଯେନ୍ ରାଜାମାନେ ଥିଲେ, ସେମାନେ ଗୋଟେ ଗାଁରେ ଯଦି କିଛି ଡେଭଲପମେଣ୍ଟ କାମ କରବାର୍ ଲାଗି ହଉ କିମ୍ବା ଗାଁକେ ସିଫ୍ଟ କରବାର୍ ଲାଗି ହଉ, ଏନ୍ତା ଡେସିଜନ୍ ମାନେ ବହୁତ ଧ୍ୟାନ ସେ ନଉଥିଲେ, କାରଣ ହେ ଗାଁର ଲୋକ୍ ଯେନ୍ମାନେ ଥିଲେ, ସେମାନେ ଇଜିଲି ସିଫ୍ଟ ହେବାର୍ ଲାଗି ନାଇଁ ଚାହୁଁଥାଏ। ହେନ୍ତେ ହିଁ ଆଜି ଡେଟ୍ରେ ଏଲ୍ଡର ଏମ୍ପ୍ଲୟ ମାନେ ଯେନ୍ ଥିସନ୍, ସେମାନେ ବି ଅଫେନ୍ କମ୍ପାନୀ ସୁଇଚ୍ କରବାର୍ ଲାଗି ନାଇଁ ଚାହନ୍। ବାକି ୟଙ୍ଗର ଜେନେରେସନ୍ ମାନେ ଯେନ୍ ଥିସନ୍, ସେମାନଙ୍କୁ ବେଟର୍ ଅପରଚ୍ୟୁନିଟି ଲାଗି ଜଲ୍ଦି ଜଲ୍ଦି କମ୍ପାନୀକେ ସିଫ୍ଟ ହଉଥିସନ୍। ଆଉ ଗୋଟେ ଭଲ୍ ଲିଡର୍ର କାମ ବି ହଉଛେ ଇ ଏଲ୍ଡର ପିପଲ୍ ମାନଙ୍କୁ କମ୍ପାନୀନୁ ବାହାର କରବାଟା ନାଇଁ, ସେମାନଙ୍କୁ କମ୍ପାନୀରେ ରଖିକିନା ଭଲ୍ କରି ରଖିକିନା, ଭଲ୍ ଭଲ୍ ଇନସେଣ୍ଟିଭ୍ସ ଦେଇକିନା, ସେମାନଙ୍କୁ ପ୍ରମୋଟ୍ କରିକିନା, ଯେନ୍ ୟଙ୍ଗର ଟ୍ୟାଲେଣ୍ଟ ଯେନ୍ କମ୍ପାନୀକେ ଆସୁଛେ, ସେମାନଙ୍କୁ ଟ୍ରେନ୍ କରବାରେ ଇମାନଙ୍କର ଏକ୍ସପିରିଏନ୍ସଟା ବହୁତ କାମ ଦେବା। ଇମାନଙ୍କର ଏକ୍ସପିରିଏନ୍ସକେ ୟୁଜ୍ କରବାର କଥା। ସୋ ଯଦି ଆପଣଙ୍କର କମ୍ପାନୀରେ ଏନ୍ତା ଏଲ୍ଡର ପିପଲ୍ ଅଛନ୍, ସେମାନଙ୍କର ପ୍ରପର୍ ୟୁଟିଲାଇଜ୍ କରୁନ୍, ସେମାନଙ୍କୁ ବାହାର ନାଇଁ କରିଦଉନ୍। ସେମାନେ ଫିଜିକାଲ୍ କାମ ଭଲେ କମ୍ କରିପାରନ୍, ବାକି ତୁମର କମ୍ପାନୀର ଗ୍ରୋଥ୍ ଆଉ ତୁମର କମ୍ପାନୀର ଷ୍ଟେବିଲିଟିକେ ସେମାନେ ଧରିକରି ରଖବେ। ବୁଝିଲ? ୟଙ୍ଗର ଜେନେରେସନ୍ କମ୍ପାନୀକେ ଆଗକେ ବଢ଼ାବା, କାମ କରବେ, ଆଗକେ ବଢ଼ାବା। ଆଉ ଇ ଯେନ୍ ଏଲ୍ଡର ଜେନେରେସନ୍ର ଯେନ୍ ଏମ୍ପ୍ଲୟିଜ୍ ମାନେ ଥିବେ, ସେମାନେ ଏମାନଙ୍କୁ ଟ୍ରେନିଂ ଦଉଥିବେ, କେନ୍ସି ବି କ୍ରାଇସିସ୍ ଟାଇମ୍ରେ କମ୍ପାନୀକେ ହୋଲ୍ଡ କରିକିନା ରଖବେ, ଛାଡ଼ିକିନା ନାଇଁ ପଲନ୍, ଆଉ ସବୁ ସିଷ୍ଟମ୍ସକେ ଇଣ୍ଟାକ୍ଟ ରଖବେ। ଇ ଦୁହି ଜେନେରେସନ୍କେ ଆମେ କମ୍ପାନୀରେ ମେଣ୍ଟେନ୍ କଲେ ଅଟୋମେଟିକଲି ସେ ବାଲାନ୍ସଟା ରହିକିନା କମ୍ପାନୀ ଆଗକେ ବଢ଼ବା, ସଷ୍ଟେନେବଲି ଆଗକେ ବଢ଼ବା। ଆଉ ଗୋଟେ ଜିନିଷ ଭାଇମାନେ, ଆମର ଲାଇଫ୍ରେ ବି ଦେଖ, ବହୁଟେ ବୃଦ୍ଧାଶ୍ରମ ମାନେ, ଓଲ୍ଡ ଏଜ୍ ହୋମ୍ ମାନେ ବଢ଼ି ବସଲେନ। ଇତାର କାରଣ କାଣା? ଇହାଦେ ଜହ ଲୋକ ତାଙ୍କର ମା ବାପା, ବୁଢ଼ା ମା ବାପା ଯେନ୍ ଥିସନ୍, ସେମାନଙ୍କୁ ଇ ଓଲ୍ଡ ଏଜ୍ ହୋମ୍ସରେ ରଖୁଛନ୍। ବାକି ସେମାନେ ଏଇଟା ନାଇଁ ଭାବବାର୍ ଯେ ତାଙ୍କର ବି ଯେନ୍ ଛୁଆ ଅଛନ୍, ସେମାନେ ଇ ଯେନ୍ ପୁରା ସର୍କମଷ୍ଟାନ୍ସକେ ସେମାନେ ବି ଦେଖୁଛନ୍। ଆଉ ଯେତେବେଲେ ଇମାନେ ବୁଢ଼ା ବୁଢ଼ୀ ହେବେ, ତ କାଣା ଇ ଯେନ୍ ଛୁଆମାନେ ଆଜି ଡେଟ୍ରେ ସବୁ ଦେଖୁଛନ୍, ସେହି ଜିନିଷ୍ ଇମାନେ ନାଇଁ କରନ୍? ହେଥିର୍ଲାଗି କେନ୍ସି ବି ବୁଢ଼ା ବୁଢ଼ୀମାନଙ୍କୁ ଆମର ଓଲ୍ଡ ଏଜ୍ ହୋମ୍ସରେ ନାଇଁ ରଖବେ ସବୁବେଲେ। ହଁ, ଟିକେ ପ୍ରୋବ୍ଲେମ୍ସ ଆସିପାରେ, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଆସିପାରେ, ମେଣ୍ଟାଲ୍ ପ୍ରୋବ୍ଲେମ୍ସ ମାନେ ଆସିପାରେ, ତୁମକୁ ଟିକେ ପ୍ରେସର୍ ଫିଲ୍ ହେଇପାରେ। ବାକି ହେ ସବୁକେ ତୁମେ ଯଦି ଟିକେ ସହେବ ବେଲେ ଇମାନଙ୍କର ଯେନ୍ ଏକ୍ସପିରିଏନ୍ସଟା ଅଛେ, ମୋରାଲ୍ ସିଷ୍ଟମ୍ ଯେନ୍ ଅଛେ, ସେଟା ତୁମର ଛୁଆମାନଙ୍କୁ ସେମାନେ ଶିଖାବେ ଆଉ ଅଟୋମେଟିକଲି ତୁମର ଛୁଆର ବି ଫ୍ୟୁଚର୍ ବ୍ରାଇଟ୍ ହେଇକିନା ଆସ୍ବା। ଆଶା କରୁଛେଁ ଇ ଭିଡ଼ିଓ ତୁମକୁ କିଛି ଭ୍ୟାଲ୍ୟୁ ଦେଇଛେ ବୋଲିକରି। ଆଉ ଯଦି ଭଲ୍ ଲାଗଲା, please do like, share and subscribe.